ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଏବେ ଆମେ ବିଲକୁ ବାହାରିଛି ଆଉ ବିଲରେ ଆଜି ଧାନ ସାମଟିବାକୁ ପଡ଼ିବ, କାରଣ ମେଘୁଆ ପାଗ ଦେଖାଯାଉଥିଲା, ତ ସେଥିପାଇଁ ଧାନ ସବୁ ଏକାଠି କରିବା। ତ ଦେଖନ୍ତୁ, ଏପଟେ ଛେଳି ବି ପୁରା ଭୋକରେ ହେଉଛନ୍ତି, ଛେଳି ବି ଛାଡ଼ିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ସେ ପୁରା ରୁଷି ଯାଇଛି, କାନ୍ଦୁଛି, ରାଗି ଯାଇଛି। ତ ଗାଇଜ୍, ଦେଖନ୍ତୁ, ଏବେ ମୁଁ ବିଲକୁ ପହଞ୍ଚିଗଲି। ଧାନ ବିଲ ପାଖରେ ଛିଡ଼ା ହେଇଛି। ଦେଖନ୍ତୁ, ଏ ଧାନ କାଟିବାର ଅଛି ଆଉ ସେପଟେ କିଛି ଆଣିବାର ଅଛି, କାଟିଥିଲୁ ଆଗରୁ। ଆଉ ସେପଟେ ଦେଖନ୍ତୁ, ଲୋକମାନେ କାଟିକି ପୁରା ନେଇ ସାରିଲେଣି ଆଉ ଆମର ଆହୁରି ବି ଅଛି କାଟିବା ପାଇଁ। ଆଉ ଏଗୁଡ଼ା ପାଚି ଯାଇଛି, କାଟିଦେବା। ତ ଗାଇଜ୍, ଦେଖିପାରୁଥିବେ, ସେପଟେ ବିଡ଼ା ବାନ୍ଧା ଚାଲିଛି ଆଉ ଏପଟେ ମୁଁ ଧାନ କାଟିବି। ଦେଖନ୍ତୁ, ବିଡ଼ା ବାନ୍ଧା ଚାଲିଛି। ଏଠି ବିଡ଼ା ଆଣିକି ରଖିବା, ସେ ତଳ ପଟୁ ଆଣିକି। ସରିଗଲା ନା ଅଳ୍ପ ଅଛି ଏଠି ବାନ୍ଧା? ଆଉ ଅଳ୍ପ ଅଛି। ଏଠି ଆଣି ଜମା କରିବା। ଆଉ ଏଠି ଉଚ୍ଚା ଜାଗା ଅଛି ତ ଆଉ ଶୁଖି ନାହିଁ। ତ ଗାଇଜ୍, ସେପଟେ ଆହୁରି ବି ଧାନ ଆମର କଞ୍ଚା ଅଛି, ସେଗୁଡ଼ା ଆଉ କିଛି ଦିନ ଲାଗିବ କାଟିବା ପାଇଁ। ଦେଖିପାରୁଥିବେ, ପୁରା ସବୁଜ ହିଁ ଅଛି ସେପଟେ। ଆଉ ଯେତିକି ପାଚିଥିଲା ସବୁ କାଟି ଦେଇଛୁ ଆଉ ସେଗୁଡ଼ା ଏଇଠି ନେଇକି ଆସିବା। ଦେଖନ୍ତୁ, ଏଇଠି ରଖିବା, ତ ସେଥିପାଇଁ ଏଇଠି କିଛି କାଟା ହେଇଛି ଆଉ ଏଗୁଡ଼ା କାଟିଦେବା, ଏଗୁଡ଼ା ପାଚି ଯାଇଛି। ତ ଗାଇଜ୍, ଏବେ ମୁଁ ଆସିଛି ଆମର ତଳ ବିଲକୁ, ବେଡ଼ାକୁ। ତ ଦେଖନ୍ତୁ, ବେଡ଼ାରେ ଆମର ଏମିତି ହେଇଛି, ଧାନ ପାଚିନି, ଆଉ କିଛି ଦିନ ପରେ ପାଚିଯିବ। ଆଉ ଧାନରେ କ'ଣ ହେଇଛି କେଜାଣି, ପୁରା କଳା କଳା ହେଇଯାଇଛି ଧାନ ଉପରେ। ତ କ'ଣ ହେଇଛି, ତାର ରୋଗ ଲାଗିଯାଇଥିବ ଧାନରେ। ତ ଦେଖନ୍ତୁ, ଏଗୁଡ଼ା ଆଉ କିଛି ଦିନ ପରେ ପାଚିଯିବ। ତ ଗାଇଜ୍, ଏବେ ମୁଁ ଆମର ବେଡ଼ାରେ ଯେଉଁଠି ମାଛ ଉଡ଼ା ହେଇଥାଏ, ତ ଘଗିକୁ, ତ ଚାଲନ୍ତୁ ଯିବା ଘଗି ପଟେ, ଦେଖିବା ମାଛ ଲାଗିଛନ୍ତି କି ନାହିଁ। ଦେଖନ୍ତୁ, ଏବେ।
ଯାଉଛି ମୁଁ ସେପଟେ। ଏଠି ଏଇ ଦେଇକି ଆମର ପାଣି ଯାଏ ବିଲରୁ। ତ ଗାଇଜ୍, ଦେଖିପାରୁଥିବେ ତଳ ପଟେ ଆମର ଘଗି ଉଡ଼ା ହେଇଛି, ମାଛ ଲାଗନ୍ତି ଏଠି ବହୁତ ଜୋରରେ। ତ ଆଜି ଲାଗିଛନ୍ତି କି ନାହିଁ ଦେଖିବା। ତ ଚାଲନ୍ତୁ ତଳକୁ ଯିବା ଘଗି ପଟକୁ। ତ ଗାଇଜ୍, ଦେଖିପାରୁଥିବେ ଏମିତି ଆମେ ଘଗି ଉଡ଼ିଛୁ, ଏଠି ମାଛ ଲାଗନ୍ତି। ଆଉ ବର୍ଷା ହେଲେ ବହୁତ ଜୋର ମାଛ ଲାଗନ୍ତି। ତ ଆଜି ସେମିତି ଲାଗିନି, ତରକାରୀ ଏତିକି ଲାଗିଛନ୍ତି। ତ କିନ୍ତୁ ଏମିତି ଆମ ବେଡ଼ାରୁ ଏଠି ମାଛ ଧରା ହୁଏ। ଆଉ ଏପଟେ ଆମର ନାଳ ଅଛି। ଦେଖିପାରୁଥିବେ ଆମ ବେଡ଼ା ତଳେ ଏମିତି ନାଳ ଅଛି, ଏଠି ପୁରା ପାଣି ଅଛି। ଏଠି ବହୁତ ଦିନ ଯାଏଁ ପାଣି ରହିଥାଏ। ଦେଖିପାରୁଥିବେ ଏତେ ସୁନ୍ଦର ପୁରା ନାଳ ବହିଯାଇଛି ଆମ ବେଡ଼ା ତଳରେ। ଦେଖିପାରୁଥିବେ ଆମ ବେଡ଼ା ତଳର ଦୃଶ୍ୟ ଏମିତି ଅଛି, ପୁରା ନାଳ ଯାଇଛି ବହୁତ ଦୂରକୁ। ଆଉ ଏପଟେ ରହିଛି ଆମ ବେଡ଼ା। ଆଉ କିଛି ଦିନ ପରେ ପାଚିଯିବ ଧାନ, ପାଚିନି। ତ ଚାଲନ୍ତୁ ଯିବା ଉପର ପଟେ। କିଛି ଧାନ କାଟିଲୁ ଆଉ କିଛି ଉଠେଇଲୁ। ଆଉ କିଛି ଦିନ ପରେ ସେଗୁଡ଼ା ମେସିନ୍ରେ ପିଟା ହେବ। ତ କିଛି ଧାନ ବାନ୍ଧା ହେଇସାରିନି, ତ ସେଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ସେଗୁଡ଼ା ସବୁ ଏକାଠି କଲେ ମେସିନ୍ରେ ଧାନ ପିଟିବା। ତ ଏବେ ମୁଁ ଯାଉଛି ସେପଟେ। ଦେଖେଇଲି ଆମ ଗାଁର ବିଲ। ଗାଁରେ ଏମିତି ସବୁ ଧାନ ଚାଷ ହୁଏ। ଦେଖନ୍ତୁ, ଆଉ କିଛି ଲୋକ ତ କାଟି ସାରିଲେଣି ଆଉ ନେଇଯିବେ, ନେଇ ବି ସାରିଲେଣି ଅଧା ଲୋକ। ତ ଆମର ଲେଟ୍ ହେବ, ତ ସେଥିପାଇଁ ଆମେ କିଛି ଦିନ ପରେ ନେଇକି ଯିବା। ତ ଗାଇଜ୍, ଏବେ ମୁଁ ବିଲରୁ ଘରକୁ ପହଞ୍ଚିଗଲି। ଆଉ ଘରେ ଦେଖିଲି ଯେ ଆମ କୁନି କୁନି ଛେଳି ଛୁଆ ସବୁ କେତେ ସୁନ୍ଦର ଖେଳୁଛନ୍ତି। ଦେଖନ୍ତୁ, ଘାସ ଖାଉଛନ୍ତି ଆଉ ଏପଟେ ଦୁଇ ଜଣ ଖେଳୁଛନ୍ତି। ଆଉ ଏଗୁଡ଼ା ହେଉଛି ଆମ ରାତିରେ ଯେଉଁ ଛେଳିମାନେ ବସନ୍ତି ତାର କୁଟା ବିଛା ହେଇଥାଏ, ସେକୁ ସବୁ ଏଠି ବାହାରେ ଶୁଖା ହେଇଛି। ଆଉ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇଯିବି। ତ ଗାଇଜ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ।